ହାଏ, ହ୍ୟାଲୋ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ welcome କରୁଛି ଆଜିର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଉ କୁଆଡ଼େ ଯାଉଛି, ଚାଲନ୍ତୁ ଆପଣ ମୋ ସହିତ ଚାଲନ୍ତୁ। ମୁଁ ଛୋଟିଆ ଛୋଟିଆ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି ମୁଁ କୁଆଡ଼େ ଯାଉଛି। ଏତେ ଦିନ ପରେ ମୁଁ ଆମ ବନ୍ଧୁବାନ୍ଧବ ସମ୍ପର୍କୀୟ ଜଣଙ୍କ ଘରକୁ ଯାଉଛି। ଚାଲନ୍ତୁ, ଏ ଜାଗା ଯେଉଁମାନେ ଏ ପାଖ ଆଖରେ ଲୋକ ସବସ୍କ୍ରାଇବର, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଆମ ମାର୍କେଟକୁ ଦେଖିକି ଜାଣିସାରିବେନି ଯେ ମୁଁ କୁଆଡ଼ିକି ଗତି କରୁଛି। ଯେଉଁମାନେ ମୋ ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରାପୁରି ୱାଚ୍ କଲା ପରେ ଜାଣିପାରିବେ ଯେ ମୁଁ କେଉଁଠିକି ଆସିଛି, କାହା ଘରକୁ ଆସିଛି, ଏଇ ଜାଗାର ନାଁ କ'ଣ। ଆଉ ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋର କେଉଁଠି ଭୁଲ ଭାଲ ରହିଯାଉଛି, ତ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଚାଲନ୍ତୁ, ଏଠି ମୁଁ ଆମ ଅଟୋରେ ଓହ୍ଲେଇ ପଡ଼ିଛି ମାର୍କେଟ ଉପରେ। ତ ଏଇଟା ଆମର କେଉଁ ମାର୍କେଟ, ଯେଉଁମାନେ ଦେଖୁଥିବେ ଜାଣିପାରୁଥିବେ। ଇଏ ମୋ ଭାଇ ଯାଇକି ଆମକୁ ସ୍କୁଟିରେ କି ପିକଅପ୍ କଲେ। ବର୍ଷା ପକାଉଛି। ଗୁଡୁର ମୋର ମୋ ଭାଇର ଏଠି ମୋତେ ଛାଡ଼ିଦେଇ ତାପରେ ବାପାଙ୍କୁ ଆଣିବା ପାଇଁ ଯିବ। ତାପରେ କ'ଣ ହେଉଛି, ଦିନ ସାରା କ'ଣ କ'ଣ ହେଉଛି ମୁଁ ଦେଖାଉଛି। ବାକି ଏଇଠି ନର୍ମାଲ୍ ଫିଲ୍ଟର ନାହିଁ, ନର୍ମାଲ୍ କ୍ୟାମେରାରେ ମୁଁ କେମିତି ଦିଶୁଛି ବାଇବିରି। ଏଠି ଆମର କୋଇଲି ବର ଯିବ କ'ଣ ବର୍ଧରା କରତେ, ସେ ଯିବ ତା ନୂଆ ଭିଣେଇକୁ ଆଣିବା ପାଇଁ, ନୂଆ ଭିଣେଇକୁ ଆଣିବା ପାଇଁ ଯିବ। ତ ତାକୁ ମୁଁ ଅଳତା ଲଗେଇ ଦେଉଛି। ଆଉ ସିଏ ହେଉଛି ମୋ ସାନ ମାମୁଁଙ୍କର ଗୋଟିଏ ବୋଲି ପୁଅ ବାପୁଜୀ। ସେ ନବୋଦୟରେ ଆମର ନବୋଦୟ ପାଇଥିଲା, ସେଇଠି ରହିକି ପାଠ ପଢ଼ୁଛି। ତ ସିଏ ତା ଭଉଣୀ ବାହାଘର ପାଇଁକା ଆସିଛି। ତ ଦେଖନ୍ତୁ, ଫାଇନାଲି ତାର ଏମିତି ସବୁ ଅଳତା ଲଗେଇଲା ପରେ ତାର ପାଦର ଲୁକ୍ଟା। ତାପରେ ଗୋଟେ ଫଟୋ ଉଠାଇ ଦେଉଛି, କାରଣ ମୋ ମାମୁଁଙ୍କ ପୁଅ ଆଉ ଆମ ଭଉଣୀମାନଙ୍କ ପୁଅ, ମୋ ମାମୁଁ ସବୁଠୁ ସାନ, ଯେହେତୁ ତାଙ୍କ ଭଉଣୀମାନେ ସବୁ ବାହା ହେଇସାରିଥିଲେ, ତ ମାମୁଁଙ୍କ ଆମେ ବହୁତ ଗରିବରେ ରହିଛୁ। ତ ସିଏ ତାଙ୍କ ପିଲାମାନେ ଆଉ ମୋ ପିଲାମାନେ ବହୁତ ବହୁତ ପାଖାପାଖିରେ। ଦେଖନ୍ତୁ, ଆମ ବାପୁଜୀ ଆଉ ମୁଁ। ବାପୁଜୀ ଏବେ ଯିବ ତା ଭିଣେଇକୁ ଧରିବା ପାଇଁ। ତ ବର୍ଧରା, ଏଇଟା ହେଉଛି ମୋ ପୁଅ, ଏଇଟା ହେଉଛି ମୋ ସାନ ଭଉଣୀର ଝିଅ। ଏକା ଏଜ୍ରେ, କିନ୍ତୁ ସେମାନେ ଟିକେ ବଡ଼ ବଡ଼ ଦେଖାଯାଉଛନ୍ତି। ଏଇଟା ହେଉଛି ମୋ ଭଉଣୀ, ମୋ ସାନ ଭଉଣୀ।
ମୋର ଆଗେ ଫଟୋ ଉଠେଇ ସାରେ, ମୋ ୟୁଟ୍ୟୁବ ପାଇଁ ମୁଁ ରଖିଦେଇଥାଏ, ତାପରେ ଯାଇକି ତମେ ଯାଇ ଯାହା କରିବ।
ଯେହେତୁ ତାର ହେଉଛି, ଏଇଟା ମୋ ସାନ ଭଉଣୀ, ତାର ଏବେ ହଳଦୀର ରସମ ହବ।
ନେଇ ଆସ, ନେଇ ଆସ।
ତ ଫାଇନାଲି ତା ଲୁକ୍ଟା ଦେଖନ୍ତୁ, ଏମିତି ପୁରାପୁରି ଫୁଲରେ ସଜା ହେଇଛି। ବାକି ଏତେ ବର୍ଷା ହେଉଛି ଯେ ସେ ଆଉ ଟପ୍ରେ ଗାଧେଇବା ଆଉ ସୁଟିଂ କରିବା ସମ୍ଭବ ହେଇପାରିଲାନି। ପୁରା ବର୍ଷା ଢାଳୁଛି।
ଢାଳୁଛି।
ମୋ ସାନ ଭଉଣୀ ଆଉ ମୋ ସାନ ମାଇଁ ଦୁଇ ଜଣଙ୍କର ଫଟୋ। ଏଠି ଟିକିଏ ମୋର କଟିଂ ହେଇଗଲା। ଆଉ ତାପରେ ଏଠି ଫଟୋ ସୁଟ୍ ହେବା ପାଇଁକା କ୍ୟାମେରା ଭାଇମାନେ ନେଇକି ଯାଉଛନ୍ତି। ଆଉ ବର୍ଷା ଏତେ ହେଉଛି ଯେ କହିହେବନି। ତଥାପି ଯାହା ବି ସର୍ଟ ସର୍ଟ ଭିଡ଼ିଓ ମୁଁ କରିଛି। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମର କେହି ଭଉଣୀ ନାହାନ୍ତି, ବାସ୍ ଇଏ ହିଁ ସାନ।
Copy song.
ଶୁଭିବନି। ଆଉ ଫୁଲଟା ନେଇ ପୂଜା କରିବ ନା ମାଇକ୍? ହଳଦୀ ଗୀତ ଦେ, ମାଇକ୍ ବଜା ଭଲ। ଲଗେଇ ଦେ ପୁଅ ଆଗେ, ସେଗୁଡ଼ା ପଛେ ଧରିବ। ଏ ସୁଯୋଗ ଆଉ ଦିନ ଇଏ ଆସିବ ନା ଗାଧୁଆ। ଭଲ ଗୀତ ଲଗା ନା। ମୋବାଇଲ ଅଜୁ ମୋବାଇଲ ନାହିଁ କି ଅଜୁର?
ରଙ୍ଗ ବନ୍ଦ କରିଦେଲ।
ହଁ।
ଅଫ୍ କରିବା କଣ?
ଏଇଠି ବସୁନୁ, ଫଟୋ ମାକୁ ଦବୁ।
ନାଇଁ, ପଛରେ ପଛରେ ସେପଟେ ଘୁଞ୍ଚିଯା।
ରଖିଛି, ସେଇଥିରେ ଦିଟା ପକେଇଦବ, ବିରି ଦିହରେ ଦିଟା ମୁଗ ପକେଇଦବ।
ଏଠି ଆମର ହଳଦୀ ରସମ ହେବ ଆଉ ଝିଅ ତାର ଏଠି ପୁରା ବସିଛି, ଫଟୋ ସୁଟ୍ ହେଇଛି। ଆଉ ଏଠି ମୋ ୟେଲୋ କଲର୍ ଶାଢ଼ୀ ଯେଉଁଟା, ସେଟା ଆମ ଝିଅ, ତା ବଡ଼ ଭଉଣୀ, ତାପରେ ମୁଁ, ତାପରେ ମୋ ଭାଉଜ।
ଖଣ୍ଡେ ଦଉଛି ଦେଖିପାରେ।
ରୁବି ପକଉନୁ କାହିଁକି ଲୋ?
ମାଇକି ପଳେଇଲା ତାଙ୍କ ଘରକୁ। ଝିଅ ଦଉନା ଲାଇଟ୍ଟା ଟିକେ, ଲାଇଟ୍ଟା ଟିକେ ଦଉନା।
ତା ଦେହରେ ଟିକେ ଟିକେ ହଳଦୀ ଲଗାଉନ।
ପାଦରେ ଲଗେଇ ରଖନ୍ତୁ, ପାଦରେ ସେଇଠି ଲଗାନ୍ତୁ, ପାଦରେ ସେଇଠି ଲଗାନ୍ତୁ। ସେ ଗାଲ ପାଖକୁ ଆଉଥରେ ନିଅନ୍ତୁ, ଗାଲ ପାଖକୁ ଆଉଥରେ ନିଅନ୍ତୁ। ତମେ ଟିକେ ଶୁଣ, ତମେ ଟିକେ ପଛ ପଛ, ହଁ, ଏଇଠିକୁ ଅନେଇବ। ଓକେ, ଆଉ ଟିକେ ସେ ହାତଟା ଡାଉନ୍ କରନ୍ତୁ, ଡାହାଣ ହାତ, ଡାହାଣ ହାତଟା ତାଙ୍କ ମୁହଁ ଦେଖ ନା, ଡାହାଣ ହାତ। ହଁ, ଆଉ ଟିକେ ଡାଉନ୍ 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 ଡାଉନ୍, ହଁ, ଆଉ ଟିକେ ଡାଉନ୍, ଆଉ ଟିକେ, ବାସ୍, ଏଇଠି ଏଇଠି ନେଲେ।
ଆଉ ଟିକେ ତଳେ।
ଇଏ ହେଉଛି 2 ନମ୍ବର ଭଉଣୀ, ଯିଏ ବସିଛି ସେ ହେଉଛି ସାନ ଭଉଣୀ। ତାପରେ ମୋ ପାଳି ଆସିବ। ୟାର ଶାଶୁଘର ହେଉଛି ଫୁଲବାଣୀ। ବାସ୍, ତାପରେ ମୋ ପାଳି ଆସିଲା, ମୁଁ ଟିକେ ହଳଦୀ ରସମରେ ଟିକେ ପାର୍ଟିସିପେଟ୍ କଲି। ଆଉ ଆମ ବେଳେ ତ ଏମିତିକା ଥିଲାନି, ବାସ୍ ପୁରୁଣା ଶାଢ଼ୀ ଗୋଟେ ପିନ୍ଧାଅ, ହଳଦୀ କର। ଆଉ ଯାହା ବି ହଉ, ଆଧୁନିକ ଯୁଗର ପରମ୍ପରା ଚାଲିଛି। ଏଠି ଝିଅ ଗାଧେଇ ସାରିଲାଣି ଆଉ ତାପରେ ଏଠି ଚୁଡ଼ି ସେଟ୍ କରିକି ତାକୁ ପିନ୍ଧା ହେଉଛି। ଖାଲି ଜୁଏଲେରୀ ଆଉ ଚୁଡ଼ି ସେଟ୍ ପିନ୍ଧିକି ପଳେଇଯିବ। ତାପରେ ତାର ଯେତେକ ଡ୍ରେସ୍ ଗୁଡ଼ାକୁ ସବୁ, ତାର ଲେହେଙ୍ଗା ଆଉ ଶାଢ଼ୀ ଦୁଇଟା ନେଇକି ଯିବ। ପାର୍ଲର ବାଲା ଯେଉଁଟା ତାଙ୍କୁ ସୁବିଧା ହେବ ସେଇଟା ପିନ୍ଧେଇବେ। ଆଉ ସେଠି ବାହାରିକି ତାପରେ ସିଏ ଏ ଯେଉଁ କ'ଣ ଖିଚୁଡ଼ି ଯେଉଁ ବାଡ଼ିଆଡ଼େ ଦେଇକି ସେ ତାର ପଳେଇଲା, ଆଉ ଏପର୍ଯ୍ୟନ୍ତ ତାର ଆସିନି। ଆମର ଏଠି ସବୁ କାମଦାମ ସାରିକି ଆମେ ବସିଛୁ, ବାକି ମାଉଲି ଏବେ ଆସିନି। ଆଉ ଆଇଟମ୍ ହେଇଛି, ମାନେ ପ୍ରାୟ ଲୋକ ତ ଖାଉନାହାନ୍ତି। ଭାତ, ଡାଲି, ମିକ୍ସଚର୍, ଖଟା, ପନିର, ପୋଟଳ। ମୋ ପୁଅ ଆଣିନି ଏଠା, ସେ ପୋଟଳ ଖାଇପାରିବନି ବୋଲି ଆଣିଲାନି। ଆଉ ଚିକେନ୍, ମାଛ, ପାମ୍ପଡ଼। ଆଉ ପୋଟଳରେ ତାର ମଞ୍ଜି ବାହାରେ ବୋଲି ଆଣିଲାନି। ଫାଇନାଲି ଇଏ ପାର୍ଲରରୁ ପଳେଇ ଆସିଲା। ତାର ଗେଟଅପ୍ଟା ହେଉଛି ଏମିତି। ଆଉ ଅଳତାଟା ଲଗେଇଥିଲାନି, ଅଳତାଟା ଟିକେ ଲଗା ହେଇଗଲା। ଆଉ ତାର ଅଲମୋଷ୍ଟ ତାର ମେକଅପ୍ ସରିଗଲା। ତାପରେ ଗାଁ ଲୋକ ଯେଉଁ ଆସିବେ ସବୁ ଗେଷ୍ଟ ମାନେ, ସେ ସବୁ ତାଙ୍କର ଖାମ୍ ଗିଫ୍ଟ ସବୁ ଆଣିଲେ। ଆଉ ଇଏ ଆମ ରୁବି, ସିଏ ଆମ ଅଞ୍ଜନା। ଆଉ ମୋର ଆଉ ଗୋଟେ ଭଉଣୀ ଆସିନି, ଯେହେତୁ ତାର ଛୋଟ ପିଲା, ସିଏ ଆସିପାରିଲାନି। ଆଉ ଇଏ ହେଉଛନ୍ତି ଦୁଇ ଭଉଣୀ, ଆମେ ଦୁଇ ଭଉଣୀ। ଆଉ ଅଞ୍ଜନା ଆଜି ବହୁତ ସୁନ୍ଦର ଦିଶୁଛି, ବହୁତ ଖୁସି ବି ଅଛି। ଏଇଭଳିଆ ସବୁ ଆମର ଦିନ ଯାକ ଆଜି ଖାଇବା ପିଇବା ଆଉ ମେକଅପ୍ରେ ପଳେଇଲା, ରେଷ୍ଟ ବୋଲେ କିଛି ନାହିଁ। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ ଯେ ମୁଁ କେଉଁଠି ଆସିଛି, ଏମାନଙ୍କ ସହିତ ମୋର ରିଲେସନ୍ କ'ଣ ଅଛି।
ଭାଇନା ଭାଇ ଖାଉଛି କହିଲା ବେଳକୁ ମୁଁ କହୁଛି ମୋ ଭଉଣୀ ପଳେଇ ଯାଉଛି ନା, ଭଉଣୀ ବା ରାତି ସାରା ରହିବ।
ଏଟା ହେଉଛନ୍ତି ମୋ ଭାଉଜ। ଇଏ ମୋ ଭାଇ ଆଉ ମୋ ମମି, ମୋ ମାଉସୀ। ଇଏ ହେଉଛନ୍ତି ମୋ ମମି, ମୋ ସାନ ମାଇଁ।
ଇଏ ହେଉଛନ୍ତି ଆମର ଯେତକ ଲେଡ଼ିସ୍, ତାଙ୍କ ଗୀତ ଗୁଡ଼ାକୁ ମୁଁ କଟେଇ ଦେଇଛି ମୋର ଯେହେତୁ କପିରାଇଟ୍ କ୍ଲେମ୍ ଆସିଯିବ। ତ ସେମାନେ କ'ଣ କରୁଛନ୍ତି ଆପଣ ତାଙ୍କ ଏଇ ଚିକିଲି ଚମେଲି, ଚିକିନି ଚମେଲି ତାଙ୍କର ଗୀତରେ ପରଫର୍ମ କରୁଛନ୍ତି। ଆଉ ଝିଅଟାକୁ ବହୁତ କଷ୍ଟ କରୁଛନ୍ତି, ଆମକୁ ଏଣ୍ଟରଟେନ୍ କରୁଛନ୍ତି। ସନ୍ଧ୍ୟାଠୁ ଆସିକି ରାତି 12ଟା ହେଇଗଲା, ଏଣ୍ଟରଟେନ୍ କରୁଛନ୍ତି ଝିଅଟାକୁ। ଆଉ ଗୀତଟା କାଟି ଦେଇଛେ, ଯାହା ଆପଣ ବୁଝିବେ ତାଙ୍କ ଠାରରୁ ଏଇଟା କି ଗୀତ, ଟେଙ୍ଗେ ଟେଙ୍ଗେ। ଆମ ଝିଅ, ମୁଁ ଏତେ ନନଷ୍ଟପ୍ କହି ଚାଲିଛି ଯେ ଆମ ଝିଅ ମୋତେ ଅନେଇକି ରହିଛି ଯେ ଦିଦିର କ'ଣ ହେଲା, ମାଉସୀର କ'ଣ ହେଲା, ସବୁ କହି ଚାଲିଛି। କି ବଦଳ। ଚାଲନ୍ତୁ, ଏଠି ଆମର ବର ଆସିକି ଛକ ପାଖରେ ପହଞ୍ଚିଗଲେ। ତ ଏଠି ଆମ ଝିଅ ବସିଛି ଆଉ ମଉସା ବସିଛନ୍ତି। ଏଠି ଯେଉଁ ଶ୍ରାଦ୍ଧଟା ଦିଆହବ। ନନାଙ୍କ ସାମ୍ନାକୁ ଆଉ ଗଲିନି, ନନା ପୁଣି କହିବେ କି ସବୁ ଯାକ ଭିଡ଼ିଓ କରିକି ପକେଇଦେଲେ। ତ ଆମ ଝିଅ ଫାଇନାଲି ଏମିତି ଦିଶୁଛି, ଦେଖନ୍ତୁ, ଏମିତି ବହୁତ ସୁନ୍ଦର, କିନ୍ତୁ ମୁହଁ ତ ହଜାର ହଜାର ଭାଇରାଲ ହେଲାଣି।
ହଜାର ହଜାର ଫଟୋ ଭାଇରାଲ ହେଲାଣି।
ମୋ ସାନ ଭଉଣୀ ବହୁତ ସୁନ୍ଦର ଦେଖାଯାଉଛି।
ଚିନ୍ତା ପଇଲା କି? ଚିନ୍ତା ପଇଲା କି?
ଏଟା ହେଉଛନ୍ତି ଆମ ଭିଣେଇ। ଭିଣେଇ ବାବୁ ଆମ ଛକରେ ଆସିକି ପହଞ୍ଚିଗଲେ। ପହଞ୍ଚି ଯାଇକି ଡିଜେ ଆଗରେ ଯାଇକି ଡ୍ୟାନ୍ସ କରୁଛନ୍ତି। ନଡ଼ିଆ ଆଉ ଖିଲିକାତି ଧରିକି ଡ୍ୟାନ୍ସ କରୁଛନ୍ତି। ଭିଣେଇ ବାବୁ ଥକିଗଲେଣି ଡ୍ୟାନ୍ସ କରି କରି। ତାପରେ ସେତେବେଳକୁ ରାତି ହେଲାଣି 1। ତରକାରୀ ସବୁ ଥଣ୍ଡା ହେଇ ଆସିଲାଣି। ଆମେ ସବୁ ଖାଇସାରିଲୁଣି, ବାକି ଆସିକି ସେ ତାଙ୍କର ବେଦି ପାଖରେ ବଇଛନ୍ତି।
ଏ ଓଢ଼ଣାଟା ତା ମୁଣ୍ଡ ଟିକେ ଦିଅ।
ଏଠି ଆମ ଝିଅର କର୍ଣ୍ଣକାଞ୍ଜୁଳି ମାଉସୀ ଧରିବେ, ତାପରେ ଯାଇକି ମଣ୍ଡପ ପାଖକୁ ଯିବେ।
ତ କାନିରେ ପୋଛି ଦବୁ ତା ମୁହଁଟା। ହେଲା, ତା କାନି ଏକାଥରେ ମୁଣ୍ଡରେ ମାରିବୁ।
ଶଙ୍ଖ ଗୋଟେ ନାହିଁ।
ମମତା।
ଝିଅକୁ ପଶ୍ଚିମ ଆଗରେ ବସିଲେ।